ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଉଚ୍ଛେଦ ପଛ ଥଇଥାନ ଆଗ ଦାବି ନେଇ ହୋଇଥିବା ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ ଓ ଜିଲ୍ଲାପାଳଙ୍କ ମଧ୍ୟରେ ଆଲୋଚନା ବିଫଳ। ମଞ୍ଚ ପକ୍ଷରୁ ଆନ୍ଦୋଳନ ଚେତାବନୀ। ଶ୍ରୀକ୍ଷେତ୍ରରେ ସନ୍ତାନ ସନ୍ତତିଙ୍କ ମଙ୍ଗଳ ମନାସି ମା ମାଉସୀ ପାଳିଲେ ଷଠି ଓଷା ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ରାଜ୍ୟ ସରକାର ମେଘନାଦ ପାଚେରୀର ଚାରିପଟୁ 75 ମିଟର ପରିଧିରେ ଆସୁଥିବା ସମସ୍ତ କୋଠାକୁ ଉଚ୍ଛେଦ କରିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଦୁଇଟି ମଠ ଉଚ୍ଛେଦ ସରିବା ପରେ ବଡ଼ଆଖଡ଼ା ମଠର ଉଚ୍ଛେଦକୁ ନେଇ ସରକାର ଓ ପ୍ରଶାସନ ବିରୋଧରେ ଜନତା, ନେତା ଏବଂ ସାଧୁସନ୍ଥମାନେ ଏକାଠି ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ ପୁରୀ ସୁରକ୍ଷା ମଞ୍ଚ ଆନୁକୂଲ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ପୌରସଦନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ଆବାହନରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବରିଷ୍ଠ ସେବାୟତ ତଥା ଅବସରପ୍ରାପ୍ତ ପ୍ରଶାସକ ଦାମୋଦର ପ୍ରଧାନୀ, ବରିଷ୍ଠ ଆଇନଜୀବୀ ପୁଷ୍କର ମହାପାତ୍ର, ମଠ ମନ୍ଦିରାଧୀଶ ସେବା ସଂଘର ସମ୍ପାଦକ ଡକ୍ଟର ବିଜୟ ନାରାୟଣ ରାମାନୁଜ ଦାସ, ଜିଲ୍ଲା ପରିଷଦର ପ୍ରାକ୍ତନ ସଭାପତି ଶଙ୍କର୍ଷଣ ପରିଡ଼ା, ବିଜେଡି ନେତା ତଥା ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, କଂଗ୍ରେସ କମିଟିର ଉପସଭାପତି ବୀରେନ୍ଦ୍ର ଭୂଷଣ ହୋତା, ରାଜ୍ୟ କଂଗ୍ରେସ ମୁଖପାତ୍ର ବିନାୟକ ଦାସ ମହାପାତ୍ର, ଆଇନଜୀବୀ ବନଲତା ମହାନ୍ତି, ଶ୍ରମିକ ନେତା ଶ୍ରୀକାନ୍ତ ପରିଜା, ବରିଷ୍ଠ ସେବାୟତ ଉଦୟଶଙ୍କର ପ୍ରତିହାରୀ ଏବଂ ମଧୁସୂଦନ ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ମଞ୍ଚର କର୍ମକର୍ତ୍ତାଗଣ ନିଜ ନିଜର ମତବ୍ୟକ୍ତ କରି କହିଥିଲେ ଯେ ରାଜ୍ୟ ସରକାର ଜନତାଙ୍କ ସ୍ୱରକୁ ଚାପି ଦେବା ନିମନ୍ତେ ଉଦ୍ୟମ କରୁଛନ୍ତି। ସରକାର ପୁରୀ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଥିବା କଥା କହୁଛନ୍ତି, ମାତ୍ର ବାସିନ୍ଦାଙ୍କ ସହ ଆଲୋଚନା କରିନାହାନ୍ତି। ଉଚ୍ଛେଦ ହେବା ପରେ ବିସ୍ଥାପିତ ପରିବାର ଏବେ ରାଜରାସ୍ତାକୁ ଚାଲି ଆସିଛନ୍ତି। ତେଣୁ ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର। ବିସ୍ଥାପିତଙ୍କୁ ଆଗ ଥଇଥାନ କରାଯିବା ପରେ ଉଚ୍ଛେଦ କରାଯାଉ ବୋଲି ଦାବି ହେଉଛି। ଏହି ବୈଠକରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ନେତୃତ୍ୱରେ 15 ଜଣିଆ କମିଟି ଗଠନ କରାଯାଇଥିଲା। ଏହି ପ୍ରତିନିଧି ଦଳ ବୁଧବାର ଦିନ ଜିଲ୍ଲାପାଳଙ୍କୁ ଭେଟି ସମସ୍ୟାର ସମାଧାନ ପାଇଁ ମତ ରଖିବେ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।
ଭାଙ୍ଗିଲା ପୂର୍ବରୁ ସୁରକ୍ଷା ଦୃଷ୍ଟିରୁ ଲୋକମାନଙ୍କର ସହମତି ନିଆଯିବା ଦରକାର, ଆଇନ ଅନୁସାରେ ଭଙ୍ଗା ହେବା ଦରକାର। ଉଚ୍ଛେଦ ପୂର୍ବରୁ ଆଇନର ପ୍ରକ୍ରିୟା କ'ଣ ହେବା ଦରକାର, ଯାହା ରହୁଛି ଆଇନ ଡ୍ୟୁ ପ୍ରୋସେସରେ ହେବା ଦରକାର। କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନ କରିକି ଯେଉଁ ଜବରଦସ୍ତ ଭାଙ୍ଗି ଦିଆଯାଉଛି, ମୋ ଘରଟା ମନେକର ବିପଦ ସଂକୁଳ ହେଇଛି, ତାହେଲେ ମୁଁ ମୋ ଘରଟା ଭାଙ୍ଗି କୌଣସି ଘର ତିଆରି କରିବି ନା? ଆପଣ ଭାଙ୍ଗି ଦେଉଛନ୍ତି, ନେଇଯାଉଛନ୍ତି, ଏମିତି କେଉଁଠି ହେଲାଣି? ଭାରତବର୍ଷ ପ୍ରଥମ ଏମିତି ମାନେ ହେବାକୁ ଯାଉଛି। ତାପରେ ସୁରକ୍ଷା ଦୃଷ୍ଟିରୁ ଆପଣ କହୁଛନ୍ତି ଗୋଟେ ଲୋକ ବମ୍ ରଖିବା କଥା, ଗୋଟେ ଲୋକ ବ୍ୟାଗରେ ବମ୍ ଆଣି କ'ଣ ଦେଉଳ ଭିତରେ ପକେଇ ଦେଇପାରିବନି? ଏଇଟା ସବୁ ଭ୍ରାନ୍ତ। ଆପଣଙ୍କର ଯେତିକି ଦରକାର, ରଘୁନନ୍ଦନ ଲାଇବ୍ରେରୀ ଭାଙ୍ଗିଲେ, ନଗଡ଼ି ମଠ ଭାଙ୍ଗିଲେ, ଏଇଟା ଯଥେଷ୍ଟ, ଆଉ ଦରକାର ନାହିଁ। ବର୍ତ୍ତମାନ ଅଧିକା ଭାଙ୍ଗିଲେ କ'ଣ ହେବ ନା ଆପଣଙ୍କ ଲୋକ ପଚାରିବେ ଯେ ଆଗ ଥଇଥାନ କରନ୍ତୁ। ଆଜି ପର୍ଯ୍ୟନ୍ତ ଯେତେ ଜାଗାରେ ଲୋକଙ୍କୁ ଉଚ୍ଛେଦ କରାଯାଇଛି, ନବକଳେବରଠୁ ଆରମ୍ଭ କରି ହୀରାକୁଦ ଡ୍ୟାମ୍ ପର୍ଯ୍ୟନ୍ତ, କେହି ଥଇଥାନ ହେଉନାହାନ୍ତି। ଆପଣ ଆଜି ଭାଙ୍ଗିଦେବେ, କାଲି ଆପଣଙ୍କ ପାଖକୁ ଗଲାବେଳକୁ ଆପଣ ଟ୍ରାନ୍ସଫର ହେଇଯିବେ, ଆଉ ଜଣେ ଅଫିସର ଆସିବେ, ସେ କହିବେ ତମେ କିଏ, ଆମେ ତ ଜାଣିନୁ। ଆଇନ ଅନୁସାରେ ହେବା ଦରକାର ଏବଂ ଥଇଥାନ ସାରିକି ତାପରେ ଉଚ୍ଛେଦ ହେବା ଦରକାର, ନହେଲେ ପ୍ୟାକେଜକୁ ବିରୋଧ।
ବୁଧବାର ଦିନ ମଞ୍ଚ ପକ୍ଷରୁ ବିଧାୟକ ଶ୍ରୀ ଷଡ଼ଙ୍ଗୀଙ୍କ ନେତୃତ୍ୱରେ 15 ଜଣିଆ କମିଟି ଜିଲ୍ଲାପାଳ ବଲବନ୍ତ ସିଂଙ୍କୁ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରିଥିଲେ। ତେବେ ଏହି ଆଲୋଚନା ବିଫଳ ହୋଇଥିବା ଜଣାଯାଇଛି। ଜିଲ୍ଲାପାଳ ଅସୁରକ୍ଷିତ କୋଠାମାନଙ୍କର ଉଚ୍ଛେଦ ଅବ୍ୟାହତ ରହିବ ବୋଲି ଘୋଷଣା କରିଥିବା ବେଳେ ମଞ୍ଚ ପକ୍ଷରୁ ଦାବି ପୂରଣ ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରାଯିବା ସହ ଆବଶ୍ୟକ ସ୍ଥଳେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଘୋଷଣା କରାଯାଇଛି।
ଆଜି ମାନ୍ୟବର ବିଧାୟକ ପୁରୀ और ତାଙ୍କ ସାଙ୍ଗରେ ଡେଲିଗେସନ ଆସିଥିଲା, जो ऑन ଗୋଇଂ जो ଆମର ଡ୍ରାଇଭ୍ ଅଛି ପ୍ରୋଜେକ୍ଟ ସିକ୍ୟୁରିଟି ଜୋନ୍ ଶ୍ରୀମନ୍ଦିର, ତା ଉପରେ ଆଲୋଚନା ହେଲା। ବହୁତ ଭଲରେ, ଭଲ ମାହୋଲରେ, ଏନଭାୟରମେଣ୍ଟରେ ଆମେ କଥା ହେଲୁ और ବହୁତ ଭଲ ଭଲ ସଜେସନ୍ ବି ଆସିଲା। ସେ ସଜେସନରେ କହିଲେ କି 75 ମିଟରର ସ୍ପେଶଲି ବ୍ଲୁ ପ୍ରିଣ୍ଟ କ'ଣ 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 କାମ ହେବାର ଅଛି, ତା ଉପରେ ଜାଣିବାକୁ ଚାହିଁଲେ। ସର୍ଟନଲି I told ଏଟା ପ୍ରାଇମେରିଲି ସିକ୍ୟୁରିଟି ଜୋନ୍ର କଥା, ପିଲଗ୍ରିମର କମ୍ଫର୍ଟର କଥା, ସେ ଉପରେ କାମ ହେଉଛି। ଦେନ୍ ସେକେଣ୍ଡ ଲ୍ୟାଣ୍ଡ ଆକ୍ୱିଜିସନ୍ ଉପରେ ପ୍ରୋସିଜରାଲ ଜିନିଷ ଉପରେ ସଜେସନ୍ ଦେଲେ। ଥାର୍ଡ ଜିନିଷ, ଲାଷ୍ଟ जो एक्सपीरियंस ରହିଛି 2015 ବେଳର ଆକ୍ୱିଜିସନ୍ର, ତାର ଏକ୍ସପିରିଏନ୍ସ କିଛି କିଛି କେସ୍ ବାକି ଅଛି, ସ୍ପେଶଲି जो टेम्पल ନାଁରେ ଜମି ଯାଇଛି ଓ ଇଏରେ और ସେଟା ପେମେଣ୍ଟ ପାଇନି କିଛି ଲୋକ, ସେଟା ଉପରେ ଜାଣିବାକୁ ଚାହିଁଥିଲେ। ଫୋର୍ଥ ଥିଙ୍ଗ, R&R ପ୍ୟାକେଜରେ କିଛି କିଛି ତାଙ୍କର और ସଜେସନ୍ ଥିଲା, ସ୍ପେଶଲି ଲ୍ୟାଣ୍ଡ କେଉଁଠି ଆଇଡେଣ୍ଟିଫାଇ ହେବ ଘର ହେବା ପାଇଁ କି ଲଜ୍ ହେବା ପାଇଁ। ଏଇସବୁ ଦିଗରେ ମୁଁ କହିବି ସମସ୍ତ ଲୋକ ସିନିୟର ଲିଡର ତାଙ୍କର ନିଜ ନିଜ ଫିଲ୍ଡରେ, ସେବାୟତ ଫ୍ୟାମିଲିର ଲୋକ ଥିଲେ, ଆଫେକ୍ଟେଡ଼ ଫ୍ୟାମିଲି ଲୋକ ଥିଲେ, ପଲିଟିକାଲ ଫିଲ୍ଡ ଲୋକ ଥିଲେ, ବାର ଲୋକ ଥିଲେ। ମୋର ତାଙ୍କୁ ରିକ୍ୱେଷ୍ଟ ରହିଲା।
କି ସବୁ ଫାର୍ଷ୍ଟ ଏଇ जो भी କାମ ହେଉଛି ଆମର ଧାମକୁ ସୁନ୍ଦର କରିବା ପାଇଁ, ଆମର ଧାମକୁ ସିକ୍ୟୋର କରିବା ପାଇଁ, ସେଟାକୁ ଆପଣ ସମସ୍ତେ ସହଯୋଗ ଦେବେ। ସମସ୍ତେ ସହଯୋଗ ଦେବା ପାଇଁ ଆଶ୍ୱାସନ ଦେଲେ। ଲେକିନ जो भी ଜୀବିକାର କଥା ଅଛି, जो भी ଘରର କଥା ଅଛି, ଡିସ୍କମ୍ଫର୍ଟ ମିନିମାଇଜ୍ କେମିତି ହେବ, ସେ ଦିଗରେ କ'ଣ ବେଟର୍ କରିହେବ, ଆମେ और ଫ୍ୟୁଚର ବି କନସଲଟେସନ୍ କରିବୁ ସମସ୍ତ ସାଙ୍ଗରେ।
ଦେଖନ୍ତୁ, ଆଜି ସମସ୍ତ ବିଷୟ ଜିଲ୍ଲାପାଳ ମହୋଦୟ ଶୁଣିଲେ ଏବଂ ସବୁ ଶୁଣିଲା ପରେ, ସବୁ ପକ୍ଷର କଥା ଶୁଣିଲା ପରେ ସମସ୍ତ ବିଷୟକୁ ହୃଦୟଙ୍ଗମ କରି ସେ ତାଙ୍କର ନିଷ୍ପତ୍ତି କହିଲେ ଯେ ଆମେ ସବୁ ଲୋକଙ୍କ ସାଙ୍ଗରେ, ବ୍ୟବସାୟୀମାନଙ୍କ ସାଙ୍ଗରେ ଆଉ ମଠ ମହନ୍ତମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକିରି ଆଗକୁ ଆଗେଇବୁ। ଯାହାର ଯାହା ଗ୍ରିଭାନ୍ସ ଅଛି ମୁଁ ଶୁଣିବି ଆଉ ଏବଂ ସମସ୍ତଙ୍କୁ ସୁହାଇଲା ଭଳିଆ ଗୋଟେ କାର୍ଯ୍ୟକ୍ରମ ହେବ ପୁରୀ ପାଇଁକା। ବିକାଶ କାମ, ଏଇଟା ବିକାଶ କାମ କେମିତି ଭଲ ରକମ ହେବ, ସମସ୍ତଙ୍କ ସହଯୋଗ ନେବେ। ଆମ ପକ୍ଷରୁ ଥିଲା ଯେ ଆଗ ତୁମେ ତାଙ୍କୁ ଥଇଥାନ କରିଦିଅ, ତାପରେ ତୁମେ ବିସ୍ଥାପନକୁ କାର୍ଯ୍ୟକ୍ରମ ଆରମ୍ଭ କର, ଭାଙ୍ଗିବାଟା ବନ୍ଦ କର, ଏଇ କଥାଟା ଥିଲା। ତ ସେ ତ ସମସ୍ତଙ୍କର ପକ୍ଷ ଶୁଣିଲା ପରେ ତାଙ୍କର ବିଚାର କହିଦେଇଛନ୍ତି ଆଉ ସମସ୍ତଙ୍କ ଆଗରେ ବି କହିଛନ୍ତି, ଖୋଲିକିରି କହିଛନ୍ତି। ସମସ୍ତଙ୍କର ଗ୍ରିଭାନ୍ସ ଶୁଣିବେ, ସବୁ ସମସ୍ତଙ୍କର ପକ୍ଷ ରଖିବା ପାଇଁ ଅଧିକାର ଅଛି, ସମସ୍ତେ ପକ୍ଷ ରଖିବେ, ତାପରେ ନିଷ୍ପତ୍ତି ହେବ। ଏବଂ ଯେଉଁ ସରକାରଙ୍କ ବ୍ଲୁ ପ୍ରିଣ୍ଟଟା 2-4 ଦିନ ଭିତରେ ସେ ଆସିକିରି ଆମକୁ ଦେଖେଇବେ।
ମୁଖ୍ୟତଃ ତିନୋଟି ଜିନିଷ ଉପରେ ଆଜି ଆଲୋଚନା ହେଲା ଯେ ଆଇନଗତ ଭାବରେ ଆପଣ ଯେହେତୁ ବିନା ସହମତିରେ ଭାଙ୍ଗୁଛନ୍ତି, ଭାଙ୍ଗିବା ବର୍ତ୍ତମାନ ବନ୍ଦ କରାଯାଉ, ଆଲୋଚନା ହେଉ। ସେକେଣ୍ଡ କଥା ହେଲା, ଆପଣଙ୍କ ଉପରେ ଆମର ବିଶ୍ୱାସ ହେଉନି ଏଇଥିପାଇଁ, ବିଗତ ନବକଳେବର ଏବଂ ଅନ୍ୟାନ୍ୟ ସମୟରେ ଆପଣ ଯେଉଁମାନଙ୍କୁ ଉଚ୍ଛେଦ କରିଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଆପଣ ଥଇଥାନ କରିନାହାନ୍ତି ବୋଲି ଆମେ ଆପଣଙ୍କୁ ବିଶ୍ୱାସ କରିପାରୁନୁ। ଏବଂ ଯେଉଁ 75 ମିଟର କଥା କହିଲେ, ସୁପ୍ରିମକୋର୍ଟ ରାଜ୍ୟ ସରକାର କହିନାହାନ୍ତି କୋଉଠି 75 ମିଟର କଥା। ମାନେ ଏତେ ଆପଣ ଅବିଶ୍ୱାସ କରିବେ, ମୋ ପାଖରେ ଅର୍ଡରଟା ଅଛି, ମୁଁ ଦେଖେଇବି ଭାଇନାଙ୍କ ପାଖରେ। ସେଥିରେ ସେ କହିଛନ୍ତି ବର୍ଷକୁ 10 ଲକ୍ଷ ତୀର୍ଥଯାତ୍ରୀ ଯେଉଁ ଆସୁଛନ୍ତି ପୁରୀକୁ, ସେମାନେ କେମିତି ଠିକ୍ ଭାବରେ ବ୍ୟବସ୍ଥିତ ହେବେ, ଥଇଥାନ ହେବେ, ସେଥିପାଇଁ ଆପଣ କିଛି ଜାଗା ତାଙ୍କ ପାଇଁ ବ୍ୟବସ୍ଥା କରନ୍ତୁ। କିନ୍ତୁ ସିକ୍ୟୁରିଟି ପାଇଁ 75 ମିଟର ଏସବୁ ଜିନିଷ ମୋଟେ କୋଉଠି ଉଠି ନାହିଁ। ଯଦି ସୁପ୍ରିମକୋର୍ଟ କହୁଛନ୍ତି ଯେ କେବଳ 10 ଲକ୍ଷ ଲୋକଙ୍କର ଯିବା ଆସିବା ରହିବା ବ୍ୟବସ୍ଥା କରିବା ପାଇଁ, ସେଥିପାଇଁ ତ 75 ମିଟର ଭାଙ୍ଗିବା ପାଇଁ କୋଉଠି ଆଇନ ନାହିଁ କି ସେମିତି କିଛି କହିନାହାନ୍ତି ସୁପ୍ରିମକୋର୍ଟ, କି ରାଜ୍ୟ ସରକାର ମଧ୍ୟ ସୁପ୍ରିମକୋର୍ଟ ସେଟା କହିନାହାନ୍ତି। ତେଣୁ ଏଇ ଯେଉଁ 75 ମିଟର ବିପି ଦାସଙ୍କ କମିଶନ ନାଁରେ ଏମାନେ କରୁଛନ୍ତି, ଏକୁ ଆମେ ବିରୋଧ କରୁଛୁ, ସେ କମିଶନ ରିପୋର୍ଟକୁ ବିରୋଧ କରୁଛୁ, କ୍ୟାବିନେଟ୍ ଡିସିସନକୁ ବିରୋଧ କରୁଛୁ। ପୁରୀ ସହରକୁ ଭାଙ୍ଗି ଦେଇକରି ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ନୁହଁ। ପର୍ଯ୍ୟଟନ ସ୍ଥଳୀ ସମୁଦ୍ର ଅସ୍ତରଙ୍ଗ ଅଛି, ବାଲେଶ୍ୱରରେ ଅଛି ଏବଂ ଦୀଘାରେ ଅଛି। ପୁରୀ ଫେମସ୍ ଜଗନ୍ନାଥ ମହାପ୍ରଭୁଙ୍କ ଯୋଗୁଁ ଏଇଟାକୁ ଧାର୍ମିକ ହିସାବରେ ଆମକୁ ଉଠେଇବାକୁ ପଡ଼ିବ, ଶ୍ରେଷ୍ଠ ଧାମ ଭାବରେ, ତୀର୍ଥ ସ୍ଥଳୀ ହିସାବରେ। ଆକୁ ଆପଣ ଭାଟିକାନ ସିଟି କହିବେ, ଆକୁ ଆପଣ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ପ୍ଲେସ୍ କହିବେ। ଲୋକ ଏଠିକି ଆସନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ। ଏଠିକି ଟୁରିଷ୍ଟ ହିସାବରେ ବହୁତ କମ୍ ଲୋକ ଆସନ୍ତି। ଟୁରିଷ୍ଟ ଏଇଥିପାଇଁ କରନ୍ତି, ମହାପ୍ରଭୁଙ୍କ ପରେ ସମୁଦ୍ର ଅଛି। ତେଣୁ ଏଇ ଜିନିଷ ବନ୍ଦ ହେବା ଦରକାର।
ଭାରତୀୟ ପରମ୍ପରା, ବିଶେଷ କରି ଉତ୍କଳୀୟ ପରମ୍ପରାରେ ସନ୍ତାନମାନଙ୍କର ମଙ୍ଗଳ କାମନା କରି ଆମର ମା ମାଉସୀମାନେ ବର୍ଷସାରା ବହୁ ପର୍ବ, ଓଷା ଓ ବ୍ରତ ଆଦି ପାଳନ କରିଥାନ୍ତି। ତନ୍ମଧ୍ୟରେ ଅନ୍ୟତମ ଷଷ୍ଠୀ ଓଷା ବା ଷଠି ଓଷା ବୁଧବାର ଶ୍ରୀକ୍ଷେତ୍ରରେ ଅତ୍ୟନ୍ତ ପବିତ୍ରତାର ବାତାବରଣ ମଧ୍ୟରେ ପାଳିତ ହୋଇଛି। ଷଷ୍ଠୀ ଓଷାରେ ବଜ୍ରମୂଳି ବା ବଜ୍ରବାଡ଼ିଆର ସ୍ୱତନ୍ତ୍ର ବିଶେଷତ୍ୱ ରହିଛି। ବଜ୍ରମୂଳି ସହିତ ସାରୁପତ୍ର ଓ ବାଉଁଶ ପତ୍ର ସହ ସ୍ଥଳ ବିଶେଷରେ ଅଁଳା ପତ୍ର, କଇଁ ଫୁଲ ବା ଅନ୍ୟ ଫୁଲ ବନ୍ଧାଯାଇ ବିଡ଼ା ପ୍ରସ୍ତୁତ ହୋଇଥାଏ। ଏହି ବଜ୍ରମୂଳିରେ ସନ୍ତାନ ସନ୍ତତିଙ୍କୁ ବାଡ଼େଇବା ବା ଝାଡ଼ିବା ଦ୍ୱାରା ସେମାନଙ୍କ ଶରୀର ରୋଗଶୂନ୍ୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଷଷ୍ଠୀ ଓଷାର ଅନ୍ୟ ଏକ ପ୍ରମୁଖ ଉପାଦାନ ହେଉଛି ମିଶାମିଶି ବା ଅନାବନା ଶାଗ। ବର୍ଷାଦିନେ ପ୍ରାୟତଃ ମିଳୁଥିବା ସୁନୁସୁନିଆ ଓ ମଦରଙ୍ଗା ଶାଗ ସହ ଅନ୍ୟାନ୍ୟ ଶାଗରେ ଭିଟାମିନ୍ ଓ ଖଣିଜ ତତ୍ତ୍ୱ ବହୁ ପରିମାଣରେ ମିଳୁଥିବା କାରଣରୁ ପୂର୍ବ କାଳରେ ମୁନି ଋଷି ବୋଲି କୁହାଯାଉଥିବା ବୈଜ୍ଞାନିକଗଣ ଏହାକୁ ଧର୍ମ ମଧ୍ୟରେ ଅନ୍ତର୍ଭୁକ୍ତ କରିଥିବା ବିଶ୍ୱାସ କରାଯାଏ। ପୂଜା ନିମନ୍ତେ ଆବଶ୍ୟକ ବଜ୍ରମୂଳି, ଅନାବନା ଶାଗ, ଫୁଲ, ଦୁବ, ବରକୋଳି ପତ୍ର ଓ ଆମ୍ବଡାଳ ଆଦିକୁ ଜନସାଧାରଣ ବେଶ ଆଗ୍ରହ ସହକାରେ କିଣି ନେଉଥିବା ପରିଲକ୍ଷିତ ହୋଇଥିଲା। ବଜ୍ରମୂଳି ଓ ଅନାବନା ଶାଗର ଶରୀର ପ୍ରତି ଉପକାରିତା ସମ୍ପର୍କରେ ସୂଚନା ପ୍ରଦାନ କରି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଦ୍ରବ୍ୟଗୁଣ ବିଭାଗର ମୁଖ୍ୟ ଅଧ୍ୟାପିକା ଡାକ୍ତର ଉର୍ମିଳା ଦେବୀ କୁହନ୍ତି,
ଷଠି ଓଷାରେ ପ୍ରକୃତରେ ପିତାମାତା ସନ୍ତାନମାନଙ୍କର, ପରିବାରର ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତି, ଦୀର୍ଘାୟୁ କାମନା କରିଥାନ୍ତି, କିଭଳି ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ବଳଶାଳୀ ହୁଅନ୍ତୁ, ଏଇ କାମନା ରଖିକିରି ଏ ପର୍ବର ସୃଷ୍ଟି ହୋଇଥାଏ। ତେଣୁକରି ଏଥିରେ ବଜ୍ରମୂଳି ଗଛ କୁ ମଧ୍ୟ ନେଇଥାନ୍ତି। ବଜ୍ରମୂଳି ହେଉଛି ତାର ମୂଳ ବହୁତ ଟାଣ ଥାଏ ଏବଂ ତାକୁ ସଂସ୍କୃତରେ ବଳା ବୋଲି କହନ୍ତି, ଅର୍ଥାତ୍ ସେ ବହୁତ ବଳକାରକ ଏବଂ ତାକୁ ଖାଇବା ଦ୍ୱାରା ବଳ ବୃଦ୍ଧି ହୁଏ, ଶରୀରର ବୃଂହଣ ହୁଏ, ପୁଷ୍ଟି ହୁଏ, ଦୀର୍ଘାୟୁ ହୁଏ। ତେଣୁକରି ସେଥିପାଇଁ ବଜ୍ରମୂଳି ଗଛ ନେଇଥାନ୍ତି। ଧାନ ତ ଆମ ଓଡ଼ିଶାର ବା ଆମର ଗୋଟେ ପ୍ରଧାନ ଜିନିଷ, ଯିଏକି ଶାଳୀ ଷଷ୍ଠୀକ, ତାକୁ ମଧ୍ୟ ପ୍ରତ୍ୟେକ ଦିନ ଆମେ ଆମର ନ୍ୟୁଟ୍ରିସନ୍ ପୋଷଣ ପାଇଁ ତାକୁ ବ୍ୟବହାର କରିଥାଉ ଏବଂ ସେଥିଲାଗି ଧାନ ଗଛ ବି ନିଅନ୍ତି। ବରକୋଳି ଗଛ, ଦୁବ ଗଛ, ଇଏ ମଧ୍ୟ ଆମର ଶରୀର ପାଇଁ, ଦୁବ ମଧ୍ୟ ବହୁତ ଆମର ବିଭିନ୍ନ ପ୍ରକାର ରୋଗରେ ଏବଂ ପିତ୍ତ ଶାମକ, ଦୁବ ମଧ୍ୟ ବଳକାରକ, ବରକୋଳି ପତ୍ର, ଏସବୁ ଜିନିଷ ପ୍ରୟୋଗ କରିକିରି ଏକୁ ବାନ୍ଧିକିରି ମଧ୍ୟ ପିତାମାତା ମାନେ ସନ୍ତାନମାନଙ୍କର ମସ୍ତକରେ ୟାକୁ ରଖିଥାନ୍ତି, ପରିବାରର ଅନ୍ୟ ଲୋକମାନଙ୍କ ମସ୍ତକରେ ରଖିଥାନ୍ତି ଏବଂ ଦୀର୍ଘାୟୁ କାମନା କରିଥାନ୍ତି। ସମସ୍ତଙ୍କର କିଭଳି ବଳଶାଳୀ ହୁଅନ୍ତୁ, ସମସ୍ତେ ବୃଂହଣକାରକ ହୁଅନ୍ତୁ ଏବଂ ସେଇ କାମନା ରଖିକିରି ସମସ୍ତଙ୍କର ଦୀର୍ଘାୟୁ ଏବଂ ଶରୀରର ବୃଂହଣ, ସୁସ୍ଥ ନିରାମୟ ଜୀବନଯାପନ ପାଇଁ ଏ ପର୍ବର ଉତ୍ପତ୍ତି ହୋଇଥାଏ।
ଷଷ୍ଠୀ ଓଷାରେ ଆମିଷ ଭୋଗ ଲଗାଯାଉଥିବାର ପରମ୍ପରା କାରଣରୁ ବୁଧବାର ଦିନ ସହରର ସମସ୍ତ ମାଛ ହାଟରେ ଗହଳି ପରିଲକ୍ଷିତ ହୋଇଥିଲା। ଜନସାଧାରଣଙ୍କ ଚାହିଦାକୁ ଦୃଷ୍ଟିରେ ରଖି ମାଛ ଓ ଚିଙ୍ଗୁଡ଼ିର ଦର ମଧ୍ୟ ସାମାନ୍ୟ ଅଧିକ ରହିଥିଲା। ମା ଷଷ୍ଠୀ ଦେବୀ ହେଉଛନ୍ତି ଶିଶୁମାନଙ୍କର ରକ୍ଷାକର୍ତ୍ରୀ। ଜନ୍ମ ହେବାଠାରୁ ଛୋଟ ଶିଶୁଙ୍କ ଦାୟିତ୍ୱ ଷଷ୍ଠୀ ଦେବୀଙ୍କର। ତାଙ୍କ ପୂଜା ଉତ୍ସବ ନିମନ୍ତେ ମା ମାଉସୀମାନେ ଘରେ ଘରେ ପ୍ରତ୍ୟୁଷରୁ ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। ଖେଚୁଡ଼ି, ଡାଲି, ଭଜା, ତରକାରୀ, ମାଛ ଭଜା, ମାଛ ତରକାରୀ, ପିଠା ଓ କ୍ଷୀରି ଆଦିର ସୁବାସରେ ସୁବାସିତ ହୋଇ ଉଠିଥିଲା ସାହି ବସ୍ତି। ନୈବେଦ୍ୟ ପାଇଁ କ୍ଷୀରି ପୁରୀ ପ୍ରସ୍ତୁତ କରିସାରିବା ପରେ ମା ମାନେ ଲାଗି ପଡ଼ିଥିଲେ ପୂଜା ପ୍ରସ୍ତୁତିରେ। ପୂର୍ବ ରାତିରୁ ଆସ୍ଥାନ ଧୁଆପୋଛା ସରିଥିଲା। ପିଢ଼ା ବା ଖଟୁଲି ଉପରେ ହଳଦୀ ଓ କଉଡ଼ି ଆଦି ଦ୍ୱାରା ଷଷ୍ଠୀ ଦେବୀ ଓ ତାଙ୍କର ଅନ୍ୟ 6 ଭଉଣୀଙ୍କର ବିଗ୍ରହ ନିର୍ମାଣ କରାଯାଇଥିଲା। କିଛି ସ୍ଥାନରେ ଶିଳ ଓ ଶିଳପୁଆଙ୍କ ମଧ୍ୟ ଠାକୁରାଣୀ ଭାବରେ ସୁସଜ୍ଜିତ କରାଯାଇଥିଲା। ମାଙ୍କୁ ଚନ୍ଦନ, ସିନ୍ଦୁର, ଫୁଲ, କଉଡ଼ି, ଅଳଙ୍କାର ଓ ବସ୍ତ୍ର ଆଦି ଦ୍ୱାରା ସୁସଜ୍ଜିତ କରାଯାଇଥିଲା। ବିଭିନ୍ନ ଘରମାନଙ୍କରେ ପୂଜା ଚାଲିଥିବା ସମୟରେ ମା ମାଉସୀଙ୍କ ପାରମ୍ପରିକ ହୁଳହୁଳି ଧ୍ୱନିରେ ଅଞ୍ଚଳ ମୁଖରିତ ହୋଇଉଠିଥିଲା। ଏହାପରେ ଘରର ସନ୍ତାନ ଓ ବୋହୂମାନଙ୍କୁ ଏକତ୍ରିତ ଭାବେ ବା ଜଣ ଜଣ କରି ବନ୍ଦାପନା କରାଯାଇଥିଲା। ପ୍ରଥମେ ପୂର୍ଣ୍ଣକୁମ୍ଭ ଓ ଠାକୁରାଣୀଙ୍କୁ ଚନ୍ଦନ, ସିନ୍ଦୁର, ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ଧୂପ ଓ ଦୀପ ଆଦି ଦ୍ୱାରା ବନ୍ଦାପନା କରାଯିବା ପରେ ସେହିପରି ଭାବେ ସନ୍ତାନଙ୍କର ମଧ୍ୟ ବନ୍ଦାପନା କରାଯାଇଥିଲା। ଏହାପରେ ପ୍ରତ୍ୟେକଙ୍କୁ 7 ଥର ଲେଖାଏଁ ବଜ୍ରମୂଳିରେ ପିଟା ଯାଇଥିଲା।
ପିଲାମାନଙ୍କୁ ପରମାଦେୟ ଷଠି ଦୋଷୀ, ତାପରେ ହଳଦୀ ଆଣିକିରି କଉଡ଼ି ଦେହରେ ସ୍ଥାପନା କରିବେ, ସିନ୍ଦୁର କଜଳ ଦେଇବେ। ଭୋଗରାଗ 6 ପ୍ରକାର ଜିନିଷ ହବ, ଚକୁଳି ପିଠା, ଆଇଁଷ, ଶାଗ ଭଜା, ସାଧା ତରକାରୀ, ଭାତ, ଏଇକି ମାଆଙ୍କୁ ଭୋଗ ହବ। ପିଲାମାନଙ୍କୁ ଆଶିଷ ଦେବେନି ଷଠି ଦୋଷୀ ଅଛନ୍ତି। ମାଆଙ୍କୁ ନୀତି ନିୟମରେ କଲେ ମା ଶକ୍ତି ଦେବେ। ନୀତି ନିୟମ ପିଲା ଛୁଆ ଘରେ କରିପାରିଲେ ହେଲା। ହଁ, ମୁଁ ସକାଳୁ ବସିଲିଣି ଦିଅ।
ସକାଳୁ ବସିଲେଣି କେତେ?
ତାପରେ ଯେମିତି ସରିଲା ଭୋଗ ରନ୍ଧା, ତାପରେ ପୂଜା କଲୁ ଆଉ ସବୁ ଜିନିଷ ଆଣି।
କଣ?
ମୋର ସକାଳୁ ଉଠି ଦିଅଙ୍କୁ ଇଏ କରିକିରି ପୂଜା ପୂଜି, ରୋଷେଇ ପତ୍ର, ମାଛ ଫାଛ ଯାହା ହେଲେ ଘାଟ ଘାଣ୍ଟ ହେଇ ପୂଜା ହୋଇ, ଆଉ ତାପରେ ଏମିତି ତ ହୁଏ। ଚକୁଳି, ଡାଲି ଆଉ ମାଛ ଘାଣ୍ଟ, ଶାଗ, ପିଲାମାନଙ୍କ ପାଇଁ।
ଜଳୁବର।
ପିଲାମାନଙ୍କ ପାଇଁ।
ଆଚ୍ଛା, ଏ ଯୋଉ ହେଲା ଆପଣ ବାଉଁଶ ପତ୍ର, ଦୁବ ପତ୍ର, ଏଗୁଡ଼ା ସବୁ ସାରୁ ପତ୍ର ରଖୁଛନ୍ତି, ଝାଡ଼ିଲେ କ'ଣ ଆପଣ?
ପିଲାମାନଙ୍କର ଶରୀର ଭଲ ହୁଏ।
ଆପଣ ଏ ପର୍ବ କେତେ ବର୍ଷ ହେଲାଣି କରି ଆସିଲେଣି?
ଆମ ପିତୃପିତା କରିବା ଇଏ ହେଇକିରି କଲୁଣୁ।
ଭୋଗ ହୁଏ, ପ୍ରାୟ ସବୁ ପୂଜାରେ ସାଧା ଭୋଗ ହୁଏ। ଏଠି ଆଇଁଷ ଭୋଗ?
ନାଇଁ, ଆମର ଅଛି ପରମ୍ପରା ଅଛି ଆମର, ଆଇଁଷ ଭୋଗ।
ଆଇଁଷ ଭୋଗ ହୁଏ, ଯାହା ହେଲେ ବି ଆଇଁଷ ଭୋଗ ହୁଏ।
ଆଇଁଷ ଭୋଗ।
ଏଇଟା କ'ଣ ଦେହ ପାଖରେ ଲାଗେ ସେ ଭୋଗଟା?
ହୁଁ।
ଦେହ ପାଖରେ ଲାଗେ ନା?
ଲାଗେ। ଆମର ଲୋକ ଲଗୁ କରୁଛନ୍ତି ଇଏ ହଳଦୀରେ କରନ୍ତି, ଆମର ସେମିତି ସିନ୍ଦୁର, ଚନ୍ଦନ, କଳା ଆଉ କନା ପିନ୍ଧିକିରି, ଧଳା କନା, ତାକୁ ହଳଦୀ ବୁଡ଼େଇକିରି ରୋଷେଇ ଯାହାହେଲେ 12ଟା 1 ବେଳେ ହୁଏ, ଏମିତି କିଛି ମାନେ ନାହିଁ। ତୁଳସ ଧୂପକାଠି ଲଗେଇବୁ, ଦୀପ ଲଗେଇବୁ, ତାପରେ ପାଣି ଛଡ଼େଇବୁ।
ଏହି ପର୍ବ ପାଳନରୁ ଓଡ଼ିଆ ଘରର ପାରିବାରିକ ନିବିଡ଼ତା ବାରି ହୋଇ ପଡ଼ିଥିଲା। ଷଷ୍ଠୀ ଓଷାର ପରମ୍ପରା ଓ ତାତ୍ପର୍ଯ୍ୟ ସମ୍ପର୍କରେ ପ୍ରବୀଣ ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ଆମକୁ ସୂଚନା ପ୍ରଦାନ କରିଛନ୍ତି।
ଆଜି ହେଉଛି ଭାଦ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି। ଆଜିର ଏହି ପବିତ୍ର ତିଥିରେ ଷଠି ଓଷା ଘରେ ଘରେ ପାଳନ କରାଯାଇଥାଏ। ଷଷ୍ଠୀ ଦେବୀ ହେଉଛନ୍ତି ଆୟୁ ପ୍ରଦାନକାରିଣୀ ଦେବୀ। ଯେତେବେଳେ ସନ୍ତାନଟିଏ ଗର୍ଭରେ ଥାଏ, ସେତେବେଳେ ଷଷ୍ଠୀ ଦେବୀ ପଦାର୍ପଣ କରି ସେହି ସନ୍ତାନର ଶୀର୍ଷ ଦେଶରେ ପାଞ୍ଚଟି କଥା ଲେଖିଥାନ୍ତି। ଆୟୁର୍ବିତ୍ତଞ୍ଚ କର୍ମଚ ବିଦ୍ୟା ନିଧନମେବଚ ପଞ୍ଚୈତାନ୍ୟପି ସୃଜ୍ୟନ୍ତେ ଗର୍ଭସ୍ଥ ସେବ ଦେହିନ। ଏ ପିଲାଟି କେତେ ବର୍ଷ ବଞ୍ଚିବ, କେତେ ଧନ ଅର୍ଜନ କରିବ, କେତେ ପାଠ ପଢ଼ିବ ଏବଂ କିଭଳି ମୃତ୍ୟୁବରଣ କରିବ, ଏସବୁ ପାଞ୍ଚଟି କଥା ତାଙ୍କ ମସ୍ତକରେ ଲେଖିଦେଇଥାନ୍ତି। ସେଥିପାଇଁ ଷଷ୍ଠୀ ଦେବୀ ହେଉଛନ୍ତି ସମସ୍ତଙ୍କର ଆରାଧ୍ୟା। ଆଜିର ଏ ପବିତ୍ର ତିଥିରେ ସେହି ଷଷ୍ଠୀ ଦେବୀଙ୍କୁ ପୂଜା କରିବାର ବିଧାନ ରହିଛି। ସକାଳୁ ସକାଳୁ ପିଲାମାନେ ଆଜି ନବବସ୍ତ୍ର ପରିଧାନ କରିଥାନ୍ତି ଏବଂ ଷଷ୍ଠୀ ଦେବୀଙ୍କର ଗୋଟିଏ ମୂର୍ତ୍ତି ହଳଦୀରେ ପ୍ରସ୍ତୁତ କରାଯାଇ ତାକୁ ରଖାଯାଏ ଏବଂ ତାଙ୍କରି ନିକଟରେ ସିନ୍ଦୁର, କଜ୍ଜଳ ଇତ୍ୟାଦି ପ୍ରଦାନ କରାଯାଏ। 6 ପ୍ରକାରର ଯେଉଁ ପତ୍ର ରହିଛି, ବାଉଁଶ ପତ୍ର, ବରକୋଳି ପତ୍ର, ସାରୁ ପତ୍ର, କଣ୍ଟେଇକୋଳି ପତ୍ର, ବଜ୍ରମୂଳି ପତ୍ର, ଏସବୁ 6 ପ୍ରକାର ପତ୍ର, ତା ସହିତ 6 ପ୍ରକାର ଶାଗ ମଧ୍ୟ ଆଜି ଠାକୁରାଣୀଙ୍କୁ ପ୍ରଦାନ କରାଯାଇଥାଏ। ସେଇଭଳି ଭାବରେ ଆଜି 6 ପ୍ରକାର ପରିବା ପଡ଼ି ଗୋଟିଏ ଘାଣ୍ଟିଆ ତରକାରୀ ମଧ୍ୟ ହୋଇଥାଏ ଏବଂ କ୍ଷୀରି, ପୁରୀ ଏବଂ ଖେଚେଡ଼ି ଇତ୍ୟାଦି ଭୋଗ ମଧ୍ୟ ଆଜି ଷଷ୍ଠୀ ଦେବୀଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥାଏ। ପୂଜା ସରିଗଲା ପରେ ଏଇ ଯେଉଁ 6 ଗୋଟି ପତ୍ର, ସେଇ 6 ଗୋଟି ପତ୍ରରେ ପିଲାମାନଙ୍କୁ ବସେଇ ତାଙ୍କରି ମୁଣ୍ଡରେ ଏବଂ ତାଙ୍କରି ପୃଷ୍ଠଭାଗରେ ମୃଦୁ ଭାବରେ ଆଘାତ କରାଯାଏ, ପ୍ରହାର କରାଯାଏ ଏବଂ ବନ୍ଦାପନା କରାଯାଏ। ବିଶ୍ୱାସ ରହିଛି ଏ 6 ଗୋଟି ପତ୍ରରେ ଆଜି ମା ମାନେ ପିଲାମାନଙ୍କୁ ମୃଦୁ ମୃଦୁ ପ୍ରହାର କଲେ ପିଲାମାନେ ଦୀର୍ଘାୟୁ ହୋଇଥାନ୍ତି ଏବଂ ତାଙ୍କର ଶରୀର ବଜ୍ର ଭଳି ହୋଇଯାଇଥାଏ। ଆୟୁର୍ବେଦ ଶାସ୍ତ୍ରରେ ମଧ୍ୟ ଆଜିର ଏହି ପର୍ବକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଇଥାଏ। ଏଇ ଯେଉଁ 6 ପ୍ରକାର ଯେଉଁ ବାଉଁଶ ଗଛର ପତ୍ର, ଓଲୁଅ ପତ୍ର ଏବଂ ତା ସହିତ ଏଇ ଯେଉଁ ପତ୍ର ଗୁଡ଼ିକର ଏସବୁ ହେଉଛି ଆୟୁର୍ବେଦିକ ତତ୍ତ୍ୱ। ତେଣୁ ଗଛଟି ଯେମିତି ଗୋଟେ ବାଉଁଶ ପତ୍ର, ବାଉଁଶ ପତ୍ରଟି ପକାଇବା ଦ୍ୱାରା କ'ଣ ହେଉଛି, ବାଉଁଶ ଗଛ ଯେମିତି ଦୀର୍ଘ ସ୍ଥାୟୀ ରହୁଛି ଏବଂ ଉପରକୁ ଉଠୁଛି, ସେଇଭଳି ଭାବରେ ଏ ପିଲାଟି ଧୀରେ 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 ଉପରକୁ ଉଠୁ। ଏବଂ ବରକୋଳି ପତ୍ର ବାଡ଼େଇବା ଦ୍ୱାରା ତା ମଧ୍ୟ ସୂଚନା ଦେଉଛି ଯେ ଯେଭଳି ଭାବରେ କଣ୍ଟକିତ ସଂସାରରେ ଚଳିଲେ ଅନେକ କଥା ଆସିବ, ଅନେକ ଦୁଃଖ ଆସିବ, ସେ ଦୁଃଖ ମଧ୍ୟରେ ଆମକୁ ସୁଖକୁ ଅନୁଭବ କରିବାକୁ ପଡ଼ିବ। ଏଇଭଳି ଭାବରେ ଯେତେ ଗୋଟି ପତ୍ର ଆଜି ବ୍ୟବହାର କରାଯାଏ, ତାର ଆୟୁର୍ବେଦିକ ତତ୍ତ୍ୱ ମଧ୍ୟ ରହିଛି।
ଶ୍ରୀମନ୍ଦିରର ସୁରକ୍ଷା ଏବଂ ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ କ୍ଷେତ୍ରରେ ପରିଣତ କରିବା ଲକ୍ଷ୍ୟରେ ଶ୍ରୀମନ୍ଦିର ମେଘନାଦ ପାଚେରୀ କଡ଼ରୁ 75 ମିଟର ପରିଧି ମଧ୍ୟରେ ଥିବା ସମସ୍ତ କୋଠାଙ୍କୁ ଉଚ୍ଛେଦ କରାଯିବ। ଏବେ ଏହି ପ୍ରକ୍ରିୟା କେବଳ ଅସୁରକ୍ଷିତ କୋଠା ଉଚ୍ଛେଦରେ ସୀମିତ ରହିଛି। ଆଗକୁ ମଧ୍ୟ ଉଚ୍ଛେଦ ସମୟରେ ବହୁ ମଠ ସହ ଦୋକାନ ଏବଂ ଘର ଉଚ୍ଛେଦ କରାଯିବ। ଏ ସମ୍ପର୍କରେ ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ବୋଲି ଜିଲ୍ଲାପାଳ ବଲବନ୍ତ ସିଂ ମଙ୍ଗଳବାର ସନ୍ଧ୍ୟାରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। 2013 ମସିହାରେ ଘୋଷିତ ଥଇଥାନ ନୀତି ଅନୁଯାୟୀ ଜମି ଓ ସେଥିରେ ଥିବା କୋଠାର ମୂଲ୍ୟ ବାବଦରେ କ୍ଷତିପୂରଣ ପ୍ରଦାନ କରାଯିବ। ଏହା ସହିତ ଅତିରିକ୍ତ ଭାବେ ସ୍ୱତନ୍ତ୍ର ଥଇଥାନ ଓ ପୁନର୍ବାସ ନୀତି ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରାଯିବ। ଯଦି ଜଣେ ବ୍ୟକ୍ତିର ପୁଅମାନେ ବିବାହିତ ହୋଇ ଗୋଟିଏ ପ୍ଲଟରେ ମଧ୍ୟ ଅଲଗା ଅଲଗା ଭାବେ ରହୁଥାନ୍ତି, ତେବେ ପ୍ରତ୍ୟେକଙ୍କୁ ସ୍ୱତନ୍ତ୍ର ଥଇଥାନ ଓ ପୁନର୍ବାସ କ୍ଷତିପୂରଣ ମିଳିବ। କିନ୍ତୁ ରହୁଥିବା ଜମି ଏବଂ କୋଠାର ମୂଲ୍ୟ ଗୋଟିଏ ମିଳିବ। ମଠମାନଙ୍କୁ ଉଚ୍ଛେଦ କରାଯିବା ସମୟରେ ମଠର ଗାଦି ଏବଂ ଦେବତାମାନଙ୍କ ବିଜେସ୍ଥଳୀକୁ ସଂରକ୍ଷିତ କରାଯିବ। ପ୍ରତ୍ୟେକ ମଠ ପାଇଁ ଭିନ୍ନ ଭିନ୍ନ ବ୍ୟବସ୍ଥା କରାଯିବ। ଏ ସମ୍ପର୍କରେ ସମ୍ପୃକ୍ତ ମଠମାନଙ୍କ ସହ ପ୍ରଶାସନ ଆଲୋଚନା କରାଯିବ। କ୍ଷତିଗ୍ରସ୍ତ ହେଉଥିବା ମଠଗୁଡ଼ିକର ମହନ୍ତ, ପୂଜାରୀ ଏବଂ ସାଧୁସନ୍ଥଙ୍କ ପାଇଁ ଶ୍ରୀମନ୍ଦିରର 75 ମିଟର ପରିଧି ବାହାରେ ବ୍ୟବସ୍ଥା କରାଯିବ। ଯେଉଁ ସବୁ ସ୍ଥାନରେ ଉଚ୍ଛେଦ ହେଉଛି, ସେ ସ୍ଥାନର ବିକାଶ କରାଯିବ। ସିଂହଦ୍ୱାର ସମ୍ମୁଖରେ ଥିବା ସେଡ୍ କାରଣରୁ ଶ୍ରୀମନ୍ଦିର ଦୂରରୁ ସ୍ପଷ୍ଟ ଦେଖାଯାଉ ନାହିଁ। ଏଣୁ ସେଡ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ। ଏହି ଅବସରରେ ଏମାର ମଠର ମହନ୍ତଙ୍କ ସମ୍ପର୍କରେ ସୂଚନା ପ୍ରଦାନ କରି ଜିଲ୍ଲାପାଳ ଶ୍ରୀ ସିଂ କହିଥିଲେ ଯେ ମହନ୍ତ ମହାରାଜ ମଠ ବାହାରକୁ ଆସିଲେ ତାଙ୍କ ସହ ଆଲୋଚନା କରାଯିବ। ଏମାର ମଠର ଇଷ୍ଟଦେବଙ୍କ ବିଜେସ୍ଥଳୀକୁ ଛାଡ଼ି ମଠର ସମସ୍ତ ଅଞ୍ଚଳ ଭଙ୍ଗାଯିବ ବୋଲି ଜିଲ୍ଲାପାଳ ଘୋଷଣା କରିଛନ୍ତି।
ଜଣାନ୍ତି କାଲି ଅନରେବଲ CM declare କଲେ R&R for security zone जो डेवलप ହେବାକୁ ଯାଉଛି 75 ମିଟର ଆମର ଶ୍ରୀ ଟେମ୍ପଲ ପାଇଁ और ସେ ଭିତରେ ଭେରିୟସ୍ ସେକ୍ଟର୍ସକୁ ଡିଲ୍ କରିଛନ୍ତି। ସେ ସେକ୍ଟର୍ସ ଭିତରେ ହାଉସ୍ ୟୁନିଟ୍ ଅଛି, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ଲଜେସ୍ ସ୍ପେଶଲି, ଥର୍ଡ ସପ୍ସ ଅଛି जो ମଠଲ୍ୟାଣ୍ଡରେ ହେଇପାରେ, ନ୍ୟୁଜିଲ୍ୟାଣ୍ଡରେ ହେଇପାରେ, ଆଣ୍ଡ ଫୋର୍ଥ ଷ୍ଟ୍ରିଟ୍ ଭେଣ୍ଡର ଅଛି। ସେ ସବୁ ଭିତରେ ସ୍ପେଶଲି जो कंपोनेंट ଥିଲା ଆମର ମଠର और ମଠରେ ଷ୍ଟାଣ୍ଡ ପ୍ରାରମ୍ଭରୁ ଆମର କ୍ଲିୟର ହେଇଛି, ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡ କି ଆମେ ମଠକୁ ପ୍ରିଜର୍ଭ କେମିତି କରିବୁ, କନଜର୍ଭ କେମିତି କରିବୁ।
और ତାର रीडेवलपमेंट କେମିତି କରିବେ। और रीडेवलपमेंट ଯେତେବେଳେ ଆମେ କୁହ, ସେତେବେଳେ ସ୍ପେଶଲି ଯେଉଁ କମର୍ସିଆଲ ସେଟଅପ୍ ଅଛି ମଠ ସାଙ୍ଗରେ ଜଡ଼ିତ ଆଣ୍ଡ ଯେଉଁ ଆକୋମୋଡେସନ୍ ସେଟଅପ୍ ଅଛି, ସିକ୍ୟୁରିଟି ଜୋନ୍ରୁ ସେ ବାହାରି କରିକି କେମିତି ନିୟରେଷ୍ଟ ସେ ମଠ ପାଖରେ ବିୟଣ୍ଡ 75 ମିଟର କେମିତି ରହିବ, ସେଠାର ମନ୍ତବ୍ୟ। ଆଣ୍ଡ ଫୋର୍ଥ ଅଫକୋର୍ସ ଯେଉଁ ସପିଂ ୟୁନିଟ୍ ଅଛି, ସେଟା କେମିତି ରିହାବିଲିଟେଟ୍ ହେବ ଆଣ୍ଡ ସେ ମଠର ପରମ୍ପରା ରିଚୁଆଲ୍ସ ପାଇଁ କେମିତି ତାର ରେକରିଂ ଇନକମ୍ ଚାଲିବ ଟେମ୍ପରେରୀ ହିସାବରେ और ପରମାନେଣ୍ଟ ହିସାବରେ। ଏଇ ସବି କମ୍ପୋନେଣ୍ଟକୁ ନେଇକରି ଆମେ ଆଜି ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଥରାଇଜ୍ କଲେ କଲେକ୍ଟରକୁ, ବାକି ସବୁ ଷ୍ଟେକ୍ ହୋଲ୍ଡର ଡିଟେଲ୍ ଥିଲା କି how much they will get monthly, how much size they will get, but ମଠ କେସ୍ରେ କାହିଁକି ସବୁ ମଠର ଭେରିୟସ୍ ଭେରିଏବଲ୍ କମ୍ପୋନେଣ୍ଟ ରହୁଛି, ସେଥିପାଇଁ they authorized collector for due consultation with individual ମଠ और ସେ କନସଲଟେସନ୍ କରିକି ତାଙ୍କ ସାଙ୍ଗରେ ଡିଟେଲ୍ ଏଗ୍ରିମେଣ୍ଟ ହେବ और ସେ ହିସାବରେ ତାଙ୍କର ରିଡେଭଲପମେଣ୍ଟ ପ୍ଲାନ୍ ହେବ, ପ୍ରିଜର୍ଭେସନ୍ ପ୍ଲାନ୍ ହେବ। ସେଇ ଦିଗରେ ଆମେ ଆଜି ବଡ଼ା ଆଖଡ଼ା ମଠ और ତୃପ୍ତି ନାରଦ ମଠ ସାଙ୍ଗରେ ଡିଟେଲ୍ ଡିସ୍କସନ୍ କରିଛୁ ଆଣ୍ଡ ମୁଁ ଆପଣଙ୍କୁ ଇନଫର୍ମ କରିବାକୁ ଚାହିଁବି, it was very fruitful decision. And ଏଇ ବ୍ରିଫ୍ କଲାବେଳେ ଯେଉଁ ମୋତେ ଲାଗିଲା କି ସମସ୍ତ ମଠ ଯେଉଁ ଆଫେକ୍ଟ ହେବେ ଆଣ୍ଡ ଏଇ ମଠରୁ ସମ୍ପୃକ୍ତ ଅର୍ଗାନାଇଜେସନ୍ ଅଲସୋ, ତାଙ୍କ ସାଙ୍ଗରେ ଡ୍ୟୁ କନସଲଟେସନ୍ କରିବୁ ଆସନ୍ତା 2-3 ଦିନ ଭିତରେ and accordingly we will take decision and we will ensure कोई ଏ R&R जो पैकेज ରହିବ, जो बेसिक कंटूर R&R policy ଅଛି, लेकिन डिटेलिंग जो ରହିବ କି କ'ଣ exactly how we are going to preserve। ସେ जो भी र्यूमर ଚାଲେ କି ମଠ ଭଙ୍ଗା ଚାଲିଛି କି ସଂସ୍କୃତି ଭଙ୍ଗା ଚାଲିଛି, ସେଟାକୁ ରିମୁଭ୍ କରିବା ପାଇଁ ମୋର ଆଶା, ମୋର ବିଶ୍ୱାସ, ସେ ଡ୍ୟୁ କନସଲଟେସନ୍ ପରେ ସମସ୍ତେ ସହଯୋଗ କରିବେ। 75 ମିଟର କରିଡୋର ଡେଭଲପ୍ କରିବା ସାଙ୍ଗରେ ଆମେ ସମସ୍ତ ମଠକୁ ଭଲରେ ବଞ୍ଚାଇ ପାରିବୁ। ଅଦର ଦେନ୍ ମଠ जो कंपोनेंट शॉपकीपर ଅଛି, जो कंपोनेंट हाउसेज ଅଛି, ଲଜେସ୍ ଅଛି, again I will have detail discussion, consultation, जो भी अफेक्टेड ହେବାକୁ ଯାଉଛନ୍ତି ତାଙ୍କ ସାଙ୍ଗରେ tentative, and we will have fruitful discussion. कोई भी र्यूमर मॉन्गरिंग ପାଇଁ ସ୍ପେସ୍ ନ ରହୁ। जो टाइप्ର ବାତାବରଣ ପୁରୀରେ ରହିଛି, ଏକ ସଦ୍ଭାବର, ସୌହାର୍ଦ୍ଦର, ପିସ୍ର, ଡେଭଲପମେଣ୍ଟକୁ ସପୋର୍ଟ କରିବାର, ସେ ବାତାବରଣ ସବୁବେଳେ ରହୁ और ସମସ୍ତ ସାଙ୍ଗରେ କଥା କରିକି ଆମେ ଆଗେ ଏଇ ଡିସିଜନକୁ ନେବୁ। ସ୍ପେଶଲି ରେଜିଡେନ୍ସିଆଲ ୟୁନିଟ୍ସ, ସେଟା ମୁଁ କ୍ଲିୟର କହିବାକୁ ଚାହୁଁଛି, ଯେଉଁ OLR ଡେଫିନେସନରେ ଆମର ମେଜର ମ୍ୟାରିଡ୍ ସେପାରେଟେଡ୍ ସନ୍ର ଡେଫିନେସନ୍ ଆମେ ନେଇକି ଯିବୁ और ସେଠି ଏକ ଷ୍ଟ୍ରକ୍ଚରରେ ଯଦି ଏକ ବାପା ରହୁଛନ୍ତି ତିନି ପୁଅ ସାଙ୍ଗରେ और ତାଙ୍କର ତିନି ଯଦି ପରିବାର ଅଛି, ସେପାରେଟ୍ ସେପାରେଟ୍ ରହୁଛନ୍ତି, that is establish. So of course land acquisition ହିସାବରେ କମ୍ପେନସେସନ୍ ତାଙ୍କୁ ସେ ଗୋଟେ ଲ୍ୟାଣ୍ଡ ପ୍ଲଟ୍ ହିସାବରେ ମିଳିବ, ବିଲ୍ଡିଂ ଗୋଟେ ହିସାବରେ ମିଳିବ, ଲେକିନ୍ rehabilitation package over and above ଯେଉଁ କାଲି ଡିକ୍ଲେୟାର ହେଇଛି, ସେଟା ତିନି ପରିବାରକୁ ମିଳିବ। ସୋ ପ୍ରଥମ ଦିନରୁ କହୁଛି, ଯେଉଁ ଷ୍ଟ୍ରକ୍ଚରର କଣ୍ଡିସନ୍ ଅଛି, ସେ ଷ୍ଟ୍ରକ୍ଚରର କଣ୍ଡିସନ୍ ଦେଖିକରି ଆମକୁ ସେଟାକୁ ବଞ୍ଚାଇବା ପାଇଁ ମୁଁ ପ୍ରାରମ୍ଭରୁ କହୁଛି, ଏଭ୍ରି ଡେଇଟିର ଷ୍ଟ୍ରକ୍ଚର, ସେ ଗାଦିର ଷ୍ଟ୍ରକ୍ଚର, ସେଟାକୁ ବଞ୍ଚାଇକରି ମୁଁ ସେଟା ତାଙ୍କୁ ବାହାର କରିବାର କହିବି और maybe he may like for some time ସେ ଗଦ୍ଦି ପାଖରେ ରହିବା ପାଇଁ, that also we are open to it, but ultimately long term redevelopment ପ୍ଲାନ୍ରେ ତାଙ୍କ ପାଇଁ ଯେତେ ବି ଆମର ଏଗ୍ରିମେଣ୍ଟ ହେବ, ସେ ଶ୍ରୀମନ୍ଦିରର ସୁରକ୍ଷା, this is all about Shri Jagannath ସଂସ୍କୃତି, କଲଚର और ହିନ୍ଦୁ ଧର୍ମ और ସନାତନ ଧର୍ମ ରିଲେଟେଡ୍ ଯେତେ ବି ସେକ୍ଟ ଅଛି, ଯେତେ ମଠ ପରମ୍ପରା ରହିଛି, ତାର preservation. Very first day honourable CM जो डिसाइड କଲେ କି ସବୁ ମଠର ଡେଭଲପମେଣ୍ଟ ପାଇଁ ଆମେ ସବୁ
ଜଗନ୍ନାଥ ମନ୍ଦିର ସୁରକ୍ଷା ପାଇଁ 75 ମିଟର ଭାଙ୍ଗିବା ସମ୍ପର୍କରେ ଜଷ୍ଟିସ ବିପି ଦାସ କମିଶନ ରିପୋର୍ଟରେ ଉଲ୍ଲେଖ ନଥିବା ବେଳେ ରାଜ୍ୟ ସରକାର ମନ୍ଦିର ସୁରକ୍ଷା ଆଳରେ ଐତିହ୍ୟ କୀର୍ତ୍ତିରାଜି, ପ୍ରାଚୀନ ସଂସ୍କୃତି ଓ ସହସ୍ର ବର୍ଷର ଭିଟାମାଟିକୁ ଭାଙ୍ଗି ଚୂନା କରିବା ହିଟଲରୀ ଶାସନର ନମୁନା। କର୍ମସଂସ୍ଥାନ ଓ ରୋଜଗାର ହରାଇଥିବା ପରିବାରକୁ ବଳି ଦେଇ ଭିଆଇପି ସଂସ୍କୃତିକୁ ଲଦି ଦେଇଛି ପ୍ରଶାସନ। ସାହି ଗଳିକନ୍ଦି ପ୍ରଶସ୍ତ ହେଲେ ଆହୁରି ଲୋକେ ବାସହରା ହେବେ। ଥଇଥାନ ନକରି ଓ ଆଇନର ଅପପ୍ରୟୋଗ କରି ଜିଲ୍ଲା ପ୍ରଶାସନ ବିକାଶ ନାଁରେ ବିନାଶ କରୁଛି। ସରକାରୀ ଦଳ ବିଜେଡି ଓ ବିରୋଧୀ ଦଳ ବିଜେପି ନୀରବ ଦ୍ରଷ୍ଟା। ଗୋଟିଏ ଛାତ ତଳେ ସବୁ ସରକାରୀ ଅଫିସ ରଖିବା ଆଳରେ ପ୍ରଶାସନିକ କାର୍ଯ୍ୟାଳୟକୁ ସିପସୁରବାଲିକୁ ସ୍ଥାନାନ୍ତର କରି ସେଠାକାର ଜମି ଦୁର୍ନୀତିରେ ସମ୍ପୃକ୍ତ ବଡ଼ବଡ଼ିଆଙ୍କୁ ସୁରକ୍ଷା ଦେବା, ଦୁର୍ନୀତି କରି ନେଇଥିବା ଜମିକୁ ସରକାରଙ୍କୁ ବିକ୍ରି କରି କ୍ଷତିପୂରଣ ନେଇଯିବା ଆଦି ବର୍ତ୍ତମାନ ଜିଲ୍ଲାପାଳ ଅଫିସଠାରୁ ତହସିଲ ଅଫିସ ପର୍ଯ୍ୟନ୍ତ ଜମିରେ ଅଭିଯୋଗ କରିଛି ସିପିଆଇଏମ୍। ବହୁତଳ ବିଶିଷ୍ଟ କୋଠା କରି ସବୁ ଅଫିସ ଚାଲୁ କରିବା ବଦଳରେ ଏବେକାର ଜମିରେ ହୋଟେଲ, ପାର୍କ, ସୁଇମିଂ ପୁଲ କରିବାକୁ ବିଲ୍ଡର ଓ ରାଜନେତାଙ୍କୁ ସରକାର ଟେକିଦେବେ। ଫନିର 4 ମାସ ପରେ ମଧ୍ୟ କ୍ଷତିଗ୍ରସ୍ତ ଲୋକଙ୍କୁ ଘରଭଙ୍ଗା ସହାୟତା ଓ ଉଠା ଦୋକାନୀଙ୍କୁ ପ୍ୟାକେଜ ମିଳିଲା ନାହିଁ। ବସ୍ତି ଅଞ୍ଚଳର ଲୋକେ ଏବେ ଖୋଲା ଆକାଶ ତଳେ। ପ୍ରଶାସନ ସେମାନଙ୍କ ପାଇଁ ବାସ ଓ ରୋଜଗାରକ୍ଷମ ପାଇଁ କର୍ମସଂସ୍ଥାନ ନ କରି ସହରକୁ ବିକାଶ ନାଁରେ ଲୋକଙ୍କ ବିନାଶ କରୁଛନ୍ତି ବୋଲି ସିପିଆଇଏମ୍ ପୁରୀ ଆଞ୍ଚଳିକ କମିଟି ଅଭିଯୋଗ କରିଛି। ବୁଧବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ଗଣଧାରଣାରେ ସମ୍ପାଦକ ଶରତ କୁମାର ରାୟଗୁରୁଙ୍କ ସମେତ ବରିଷ୍ଠ ନେତା ରେବତୀ ବଲ୍ଲଭ ମହାପାତ୍ର ଓ ଜଗନ୍ନାଥ ଦେଓ ଉଦ୍ବୋଧନ ଦେଇ ସରକାରଙ୍କ ଜନବିରୋଧୀ, ସଂସ୍କୃତି ବିରୋଧୀ ପଦକ୍ଷେପକୁ ବଦଳାଇବା ପାଇଁ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରଞ୍ଜିତ ନାୟକ, ଟୁନା ନାୟକ, ହାରାମଣି ମହାପାତ୍ର, ମନୋରଞ୍ଜନ ମହାରଣା, ଗୋବିନ୍ଦ ନାୟକ, ପ୍ରତିମା ଦେଓ, ବିଭୂତି ରାଉତରାୟ, ରବି ପ୍ରଧାନ, ବସନ୍ତ ମହାନ୍ତି ପ୍ରମୁଖ ଏହି ଗଣଧାରଣାକୁ ପରିଚାଳନା କରିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆପଣମାନେ ଜାଣିଛନ୍ତି ଯେ ପୁରୀ ସହରରେ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱକୁ 75 ମିଟର ଆଳ କରି, ଯେଉଁ 75 ମିଟର କଥା କୌଣସି ବିପି ଦାସ କମିଶନ ରିପୋର୍ଟରେ ନାହିଁ, ବିନା କମିଶନ ରିପୋର୍ଟରେ ସରକାର ଯେଉଁଭଳି ଭାବରେ ଭାଙ୍ଗୁଛନ୍ତି ଏବଂ ଆମର କୀର୍ତ୍ତିରାଜି ଗୁଡ଼ିକୁ ନଷ୍ଟ କରୁଛନ୍ତି, ଆମର ଐତିହ୍ୟକୁ ନଷ୍ଟ କରୁଛନ୍ତି, ଆମର ସଂସ୍କୃତିକୁ ନଷ୍ଟ କରୁଛନ୍ତି ଏବଂ ସର୍ବୋପରି ଭିଟାମାଟି ଯେଉଁ ଉଚ୍ଛେଦ କରୁଛନ୍ତି ବିନା ଥଇଥାନରେ, ତାକୁ ସିପିଆଇଏମ୍ ଘୋର ବିରୋଧ କରୁଛି। ଆପଣ ଜାଣିଛନ୍ତି ଯେ ଚାରିପଟ 75 ମିଟର ଆବଶ୍ୟକତା ଆଜିର ଦିନ କ'ଣ ଥିଲା, ଏସବୁ ସମସ୍ତ କଥା ବିରୋଧ କରୁଛୁ। ଦ୍ୱିତୀୟ କଥା ହେଉଛି, ପୁରୀ ପ୍ରଶାସନିକ ଅଫିସ ଗୁଡ଼ିକ ଶିଳ୍ପ ସୁରୁବୁଲିକି ନେବା ପାଇଁ ସରକାର ଚକ୍ରାନ୍ତ କରୁଛନ୍ତି। ଶିଳ୍ପ ସୁରୁବୁଲି ମୌଜାରେ ଜମି ଦୁର୍ନୀତି ହେଇଛି। ଦୁର୍ନୀତି ଜମିକୁ ପୁଣି ସୁନୀତିରେ ପରିବର୍ତ୍ତନ କରିବା ପାଇଁ ବଡ଼ ବଡ଼ ଆଇଏଏସ୍ ଅଫିସର, ଓଏଏସ୍ ଅଫିସର ମାନେ ଯେଉଁ ଜମି ରଖିଛନ୍ତି ଶିଳ୍ପ ସୁରୁବୁଲିରେ, ସେ ଜମିକୁ ସେମାନେ ପୁଣି ଦୁର୍ନୀତିରେ ନେଇଥିବା ଜମିକୁ ପୁଣି ଫେରାଇ ଆଣିବା ପାଇଁ, କ୍ଷତିପୂରଣ ପାଇଯିବା ପାଇଁ ଚକ୍ରାନ୍ତ ଚାଲିଛି ଆଇଏଏସ୍ ଅଫିସର, ଓଏଏସ୍ ଅଫିସର ସ୍ତରରେ। ତେଣୁ ଏଠାକାର ଜମିରେ ଦେଖିବେ ଆପଣ, ତହସିଲ ଠାରୁ କଲେକ୍ଟର ଅଫିସ ପର୍ଯ୍ୟନ୍ତ ଯେତିକି ଜମି ଅଛି, ସେ ଜମିରେ ବହୁତଳ ବିଶିଷ୍ଟ ପ୍ରାସାଦ କରିକିରି ଅନ୍ତପକ୍ଷେ 6 ମହଲା କୋଠା କଲେ ସବୁ ସରକାରୀ ଅଫିସ ଗୁଡ଼ିକ ଏଠି ରହିପାରିବ। କିନ୍ତୁ ସବୁ ସରକାରୀ ଅଫିସ ଗୁଡ଼ିକ ଏଠି ନ କରିକି ଶିଳ୍ପ ସୁରୁବୁଲିକୁ ଯେଉଁ ସ୍ଥାନାନ୍ତର କରୁଛନ୍ତି, ଏ ସ୍ଥାନାନ୍ତରକୁ ଆମେ ବିରୋଧ କରୁଛୁ। ଏବଂ ସର୍ବୋପରି ଦେଖିବେ, ଏ ଜାଗାରେ ସରକାର ଚିନ୍ତା କରୁଛନ୍ତି ଏଠି ବଡ଼ ବଡ଼ ଏଠି ବିଲ୍ଡିଂ କରିବେ, ବଡ଼ ବଡ଼ ମଲ୍ କରିବେ, ସୁଇମିଂ ପୁଲ କରିବେ ଏବଂ ହୋଟେଲ କରିବେ ଏ ଜାଗା ଗୁଡ଼ିକୁ ଏବଂ ଶିଳ୍ପ ସୁରୁବୁଲିକୁ ନେଇଯିବେ ଆମ ଅଫିସ। ତୃତୀୟ କଥା ହେଉଛି ଫନି। ଫନିର 4 ମାସ ପରେ ମଧ୍ୟ ଆଜି କୌଣସି ଲୋକ ଘରଭଙ୍ଗା ସହାୟତା ପାଇଲା ନାହିଁ, ଘରଭଙ୍ଗା ସହାୟତା ପାଇଲା ନାହିଁ। ଏବଂ ସରକାର ଯେଉଁ ପ୍ୟାକେଜ ଘୋଷଣା କରିଥିଲେ ଉଠା ଦୋକାନୀମାନଙ୍କ ପାଇଁ, ସେ
ସେପ୍ଟେମ୍ବର 5 ତାରିଖ ପବିତ୍ର ଗୁରୁ ଦିବସ ଅବସରରେ ନିର୍ଭୟ ଅନୁଷ୍ଠାନ ଆନୁକୂଲ୍ୟରେ ପୌରସଦନ ପରିସରରେ ଗୁରୁମାନଙ୍କ ପାଇଁ ଏକ ସମର୍ପିତ ମହୋତ୍ସବ ଗୁରବେ ନମଃ କାର୍ଯ୍ୟକ୍ରମ ଆୟୋଜିତ ହେବ। କାର୍ଯ୍ୟକ୍ରମ ସମ୍ପର୍କରେ ବୁଧବାର ଦିନ ନିର୍ଭୟ ଅନୁଷ୍ଠାନ ପକ୍ଷରୁ ସ୍ଥାନୀୟ ହଲିଡେ ରିସୋର୍ଟ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ଏଥିରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଅନୁଷ୍ଠାନର ସଭାପତି ଶଙ୍କର୍ଷଣ ପରିଡ଼ା, ଅଧ୍ୟକ୍ଷ ବଦ୍ରି ମିଶ୍ର, ସମ୍ପାଦକ ରାଧାକାନ୍ତ ମହାପାତ୍ର, ଅଭ୍ୟର୍ଥନା କମିଟିର ସଭାପତି ମଧୁସୂଦନ ସିଙ୍ଗାରୀ, ଉପଦେଷ୍ଟା ଚଣ୍ଡୀପ୍ରସାଦ ସିଂ ଏବଂ ସାମାଜିକ କର୍ମୀ କୈଳାସ ଚନ୍ଦ୍ର ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଗୁରୁ ଦିବସ ଅବସରରେ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଗୁରୁମାନଙ୍କୁ ପୂଜନ କରାଯିବା ସହ ସମ୍ବର୍ଦ୍ଧିତ କରାଯିବ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗଦାନ କରିବେ। ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଡାକ୍ତର ସମ୍ବିତ ପାତ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ରାଜ୍ୟସଭା ସାଂସଦ ପଦ୍ମବିଭୂଷଣ ଡକ୍ଟର ରଘୁନାଥ ମହାପାତ୍ର ଏବଂ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଆସନ୍ତାକାଲି ଯେଉଁ ଗୁରୁ ଦିବସ ସାରା ଭାରତବର୍ଷରେ ପାଳନ ହେଉଛି, ଆମ ରାଜ୍ୟରେ ବି ପାଳନ ହେଉଛି, ଆମ ପୁରୀରେ ବି ପାଳନ କରାଯିବ। ଆମର ଅନୁଷ୍ଠାନ ଯେଉଁ ନିର୍ଭୟ ଅନୁଷ୍ଠାନ କାଲି ବଡ଼ ଧୁମଧାମରେ ଏଇ ଗୁରୁ ଦିବସଟାକୁ ଗୁରୁ ପୂଜନ ନାମରେ ପାଳନ କରିବେ। ସନ୍ଧ୍ୟା 5ଟାରେ ଆମ ପୁରୀର ଟାଉନ୍ ହଲ୍ରେ ଏହି କାର୍ଯ୍ୟକ୍ରମ ରଖାଯାଇଛି। ମୋର ଅନୁରୋଧ, ଏଇ ଯେଉଁ ନିଆରା ପରମ୍ପରା ଗୁରୁ ପୂଜନ, ଏଇଟା ହେବା ଉଚିତ। ସମାଜରେ ଗୁରୁମାନଙ୍କୁ ଯଦି ସମ୍ମାନ ନ ଦିଆଯିବ, ଗୁରୁମାନଙ୍କୁ ଆମର ଦେଖନ୍ତୁ, ଇତିହାସ ଦେଖନ୍ତୁ, ପୁରାଣ ଦେଖନ୍ତୁ, ରାମାୟଣ ଦେଖନ୍ତୁ, ପୁରୁଣା ଯୁଗକୁ ଯାଆନ୍ତୁ, ଯେଉଁଭଳି ଗୁରୁ ପୂଜନ ଥିଲା ଆଜ୍ଞା, ଗୁରୁଙ୍କ ପାଇଁ ଏକଲବ୍ୟ ଆଙ୍ଗୁଠି କାଟି ଦେଇଥିଲା। ସେ ମହାନ ପରମ୍ପରାକୁ ପୁଣି ଉଜ୍ଜୀବିତ କରିବା ପାଇଁକା କାଲି ଗୋଟେ ପ୍ରୟାସ କରିଛନ୍ତି ଅନୁଷ୍ଠାନ। ତେଣୁ ମୋର ଅନୁରୋଧ, ପୁରୀର ସମସ୍ତ ବୁଦ୍ଧିଜୀବୀମାନେ ଆସନ୍ତୁ, ଶିକ୍ଷକମାନେ ଆସନ୍ତୁ, ଗୁରୁମାନେ ଆସନ୍ତୁ। ମୋର ଅନୁରୋଧ, ମିଡ଼ିଆରୁ ଆସିଥିବା ଭାଇ ଭଉଣୀମାନେ ଆଉ ମୋର ଯଦି କ୍ୟାମେରାମ୍ୟାନ୍ଠୁ ଆରମ୍ଭ କରି ସାମ୍ବାଦିକ ବନ୍ଧୁମାନେ ସମସ୍ତେ କାଲି ସେଇଠି ଉପସ୍ଥିତ ରହିବେ ବୋଲି ମୋର ଅନୁରୋଧ କରୁଛି। ଏ ଗୋଟେ ନୂଆ ନୂଆ ପରମ୍ପରା ହେଉଛି। କିଏ ଦୋଳ ଉତ୍ସବ କରୁଛି, କିଏ ତ କୁମାର ଉତ୍ସବ କରୁଛି, ଏକ ଅନୁଷ୍ଠାନ ଗୁରୁ ପୂଜନ ଉତ୍ସବ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ସେ ଏଭଳି ଗୋଟେ ସୁନ୍ଦର ପରମ୍ପରା।
ଅଗଷ୍ଟ 4 ତାରିଖ ବୁଧବାର ଭାଦ୍ରବ ଶୁକ୍ଳ ଷଷ୍ଠୀ ବା ଷଷ୍ଠୀ ଓଷାର ପ୍ରତ୍ୟୁଷ 4ଟା 58 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।